ଆଖି ବୁଜିଛନ୍ତି ଆଶା ଏବଂ ସବୁ ମହଲରୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଯାହା ସୂଚନା ରହିଛି ଯେ ଆସନ୍ତାକାଲି ଅପରାହ୍ନ 4ଟାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଲତା ଏବଂ ତାପରେ ଆଶା ତାଇ ମଧ୍ୟ ଛାଡ଼ିକି ଚାଲିଯାଇଛନ୍ତି ଏବଂ ଇଏ ଭାରତୀୟ ସଙ୍ଗୀତ ଜଗତ ପାଇଁ ନିଶ୍ଚିତ ଭାବରେ ତ ଅପୂରଣୀୟ କ୍ଷତି, କିନ୍ତୁ ସେମାନଙ୍କର ଯେଉଁ କିମ୍ବଦନ୍ତୀ ଗାୟକୀ ରହିଛି ତାହା ସବୁଦିନ ପାଇଁ ମନେ ରହିବ। ଏବଂ କିଛି ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଛି ପୁରୁଣା ଭିଜୁଆଲ ବି ଆପଣ ଦେଖୁଛନ୍ତି। ଏବଂ ଏବେ ବି ବୟସ ବଢ଼ିବା ସତ୍ତ୍ୱେ ବି ଏବଂ ଶାରୀରିକ ଅସୁସ୍ଥତା ସତ୍ତ୍ୱେ ବି ଅନେକ ରିଆଲିଟି ଶୋରେ ମଧ୍ୟ ଆମେ ତାଙ୍କୁ ଦେଖିଛୁ। ଯେତେବେଳେ ସେଠିକୁ ସେ ଅତିଥି ହୋଇ ଆସନ୍ତି, ସେଠି ମଧ୍ୟ ସେ ବହୁତ ଖୁସିର ସହିତ ଗାଆନ୍ତି ଏବଂ ଏନର୍ଜିର ସହିତ ଗାଆନ୍ତି। କେବେ ବି ସେ ଗାୟକୀକୁ ମନା କରିନାହାନ୍ତି, ଗୀତକୁ ସେ ତାଙ୍କର ଜୀବନ କରିନେଇଥିଲେ। ଏବଂ ଖାସ କରି ଆପଣ ତ ଦେଖିବେ 1940ରୁ 1950 ଦଶକରେ ଯେତେବେଳେ ଗୀତା ଦତ୍ତ, ଶମଶାଦ ବେଗମ ଏବଂ ଲତା ମଙ୍ଗେଶକରଙ୍କ ଭଳି ବା ତାଙ୍କ ଭଉଣୀଙ୍କ ଭଳି ବଡ଼ ବଡ଼ ଗାୟିକାଙ୍କର ଦବଦବା ଥିଲା, ସେତେବେଳେ ବି ସେ ସେମାନଙ୍କୁ ଡୋମିନେଟ୍ କରିଦେଇଥିଲେ ନିଜର ଗୀତ ମାଧ୍ୟମରେ ଏବଂ ନିଜର ଏକ ଜାଗା ସୃଷ୍ଟି କରିଥିଲେ। ସମୟ ବର୍ତ୍ତମାନ ସମୟରେ ଯେଉଁମାନେ ପ୍ରତିକ୍ରିୟା ଦେଇଛନ୍ତି ତାଙ୍କର ଜୀବନୀକୁ ନେଇ, ତାଙ୍କର ସ୍ମୃତିକୁ ନେଇ ଏବଂ ତାଙ୍କର ବିୟୋଗ ପରେ ଆମେ ଆପଣଙ୍କୁ ପୁଣି ଥରେ ଶୁଣାଇ ଦେଉଛୁ।
काल तक राज करने वाली आशा ताई नहीं रही। ये ख्याल भी कि अब ये हम लोग उनके बिना रहेंगे या उनको सामने हंसता मुस्कुराता चहकता हुआ जैसे देखते थे, अब कभी नहीं देख पाएंगे, इतना दुखद है। आशा ताई ने इतनी बड़ी एक लेगेसी क्रिएट की है। आसान नहीं होता कि बहुत बड़े वटवृक्ष के नीचे नई पहचान बनाना, लेकिन आशा ताई जी ने लता दी के सामने गाया और क्या गाया, हर मोर्चे पे अपना लोहा मनवाया। एक ज़माने में लोग कहते थे वो सिर्फ शोक गाने गा सकते हैं, लेकिन भजन, गज़ल, क्लासिकल म्यूज़िक और सबसे बड़ी बात हर युग में हर पीढ़ी के लिए उन्होंने गाया। आज की भी नई पीढ़ी आशा ताई को जानती, वो उनके साथ उनकी ज़ुबान में बात करती थी, जिसको कह सकते थे कि यंग एट हार्ट, और आवाज़ में ऐसी ताजगी। कैसे भूल सकते हैं कि 90 के दशक में, 2010 में जब जब उनको हमको सुने लगा ही नहीं 70 साल की, 80 साल की आशा ताई गा रही, वही जिंदा दिली। आशा ताई ने अपने गानों से मुझे लगता है एक ऐसा एक इतना बड़ा साम्राज्य हम सभी भारतवासियों ने पूरे विश्व के कला प्रेमियों के दिलों पे राज करेंगी वो अनंत काल तक। जाना सबको है। और ये भी देखिए क्या संयोग है कि लता ताई भी 92 वर्ष की आयु में छोड़कर गई और अब दोनों बहनें शायद साथ मिलकर के इस ईश्वर के पास आराधना कर रही होंगी और साथ मिलकर के गाएंगी। वे यहाँ इस धरती से तो मुक्त हुई, लेकिन मेरे जैसे बहुत सारे कला प्रेमी आज बहुत दुखी हैं और मन से उनको हृदय से श्रद्धांजलि अर्पित करते हैं, प्रणाम करते हैं। मेरा बहुत सौभाग्य रहा कि मैंने उनको लाइव सुना कई बार और उनसे भेंट हुई, उनसे बात करने का अवसर मिला और वो क्षण मैं अपने जीवन की सबसे अनमोल क्षण मानती हूँ। पूरे परिवार को बहुत बहुत मैं अपने संग संवेदना देती हूँ और यही कहूँगी कि आशा जी की लेगेसी यही है कि सभी कलाकार उनसे सीखें कि किस तरह से हार नहीं माननी चाहिए और बहुआयामी विलक्षण गाना बजाना हो, कोई भी मोर्चा हो, आप कहें ये मैं नहीं गा सकती, आशा ताई।
ତ ଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ତାଙ୍କର ସହଯୋଗୀ ଗୀତିକାରମାନେ ହୁଅନ୍ତୁ, ସିଙ୍ଗରମାନେ ହୁଅନ୍ତୁ, ସମସ୍ତେ ଏକଥା କହୁଛନ୍ତି ଯେ ଅନେକ କିଛି ତାଙ୍କଠୁ ଶିଖିବାର ଥିଲା। ଏବଂ ଯଦି ଆପଣ ଆଶାତାଇଙ୍କର ପାର୍ଟନରସିପ୍କୁ ଦେଖିବେ, ଯେଉଁ 60 ଦଶକର ତାଙ୍କର, ଯଦି ଆପଣ ଦେଖିବେ 60 ବର୍ଷର ତାଙ୍କର ଫିଲ୍ମ କରିୟର ବା ସଙ୍ଗୀତର କ୍ୟାରିୟର ଏବଂ ଏହା ସହିତ ତାଙ୍କର 1200ରୁ ଅଧିକ ଗୀତ, ବୋଧହୁଏ ବହୁତ କମ୍ କ୍ୱଚିତ ପ୍ଲେବ୍ୟାକ୍ ସିଙ୍ଗର ଏତିକି ଗୀତ ଗାଇଥିବେ ଯେତିକି ଗୀତ ଆଶା ଭୋସଲେଙ୍କର ରହିଛି। ଏବଂ ସେଥିରୁ ଅନେକ ଗୀତ, ଅଧାରୁ ଅଧିକ ଗୀତ ଆପଣ କହିପାରିବେ ସୁପରହିଟ୍ ହୋଇଛି। ବିଭିନ୍ନ ପ୍ରକାରର ଗୀତ, ଯେମିତିକି ଆମକୁ ପ୍ରତିକ୍ରିୟାରୁ ବି ଶୁଣିବାକୁ ମିଳୁଥିଲା, ସେ ଭଜନ ହଉ, ଗଜଲ ହଉ, ରୋମାଣ୍ଟିକ୍ ହଉ, ମେଲୋଡ଼ି ହଉ, ସ୍ୟାଡ୍ ସଙ୍ଗ ହଉ, କ୍ୟାବ୍ରେ ହଉ, ଏସବୁ କିଛି ସେ ଗାଇପାରୁଥିଲେ ଏବଂ ବେଶ ନିଖୁଣତାର ସହିତ ଗାଇପାରୁଥିଲେ। ଯେତେବେଳେ ପ୍ରଥମେ ପ୍ରଥମେ ଲୋ ବଜେଟ୍ର ଗୀତ ତାଙ୍କୁ ମିଳୁଥିଲା, ସେତିକି ରେକଗ୍ନିସନ୍ ବି ମିଳୁନଥିଲା ଏବଂ ତାପରେ ଧୀରେ ଧୀରେ ଯେତେବେଳେ ସେ ସୁଯୋଗ ପାଇଲେ, ସୁଯୋଗକୁ ସେ ପ୍ରମାଣିତ କରି ଦେଖାଇଲେ ଏବଂ ସେଠି ସାରା ଭାରତ ଜାଣିଲା, ସାରା ଦୁନିଆ ଜାଣିଲା ଯେ ଆଶା ତାଇ ଜଣେ କେଉଁ ଭଳିଆ ଗୀତିକାର ବା କେଉଁ ଭଳିଆ ଗାୟିକା। ଏବଂ ଆପଣ ଯଦି ତାଙ୍କୁ ଦେଖିବେ, ତାହେଲେ ତାଙ୍କର ଏନର୍ଜି ଲେଭେଲ୍ ବେଶ ଅଧିକ ଥିଲା। କୌଣସି ୟଙ୍ଗ ସିଙ୍ଗରକୁ ବି ତାଙ୍କୁ ମ୍ୟାଚ୍ କରିପାରୁନଥିଲେ, କାହିଁକିନା ଅନେକ ଲୋକ ଇଏ ପ୍ରତିକ୍ରିୟା ବି ଦେଉଛନ୍ତି ଯେ ଆମେ ତାଙ୍କ ଏନର୍ଜିକୁ ଦେଖିକି ସ୍ତବ୍ଧ ହୋଇଯାଉଥିଲୁ, ଆମେ କଳ୍ପନା ବି କରିପାରୁନଥିଲୁ ଯେ ଏତେ ବୟସରେ ବି ସେ ଏଭଳି ଗୀତ ଗାଇପାରନ୍ତି। ଇଏ ତାଙ୍କର ସଙ୍ଗୀତ ପ୍ରତି ଭଲ ପାଇବା ହୋଇପାରେ, ଇଏ ତାଙ୍କର ସଙ୍ଗୀତ ପ୍ରତି ଯେଉଁ ଆନୁଗତ୍ୟ ରହିଥିଲା, ସଙ୍ଗୀତ ପ୍ରତି, ସଙ୍ଗୀତକୁ ସେ ପୂଜା କରନ୍ତି ଏବଂ ସିଏ ବି ହୋଇପାରେ। ଆମେ ଦେଖିପାରୁଛୁ ଯେ ସୋନୁ ନିଗମ ତାଙ୍କର ଚରଣ ପୂଜା କରୁଥିବାର ଦୃଶ୍ୟ ଏକ ଭିଜୁଆଲରେ ମଧ୍ୟ ଆପଣମାନେ ଦେଖିପାରୁଥିବେ। ତାଙ୍କୁ ଅନେକ ସିଙ୍ଗର ପୂଜା କରନ୍ତି, ଅନେକ ପିଢ଼ିର ସିଙ୍ଗରଙ୍କୁ ସେ ଅନେକ କିଛି ଶିଖାଇଛନ୍ତି, ଅନେକ ଇନ୍ସପାୟାର କରିଛନ୍ତି, ଏବେ ବି କରୁଛନ୍ତି ଏବଂ ଆଗକୁ ମଧ୍ୟ କରିବେ, କାହିଁକିନା ତାଙ୍କର ଯେଉଁ ଗୀତ ଗୁଡ଼ିକ ରହିଥିଲା, ଇଏ ପୁରସ୍କାର ପାଉଥିବାର ଚିତ୍ର, ପଦ୍ମ ପୁରସ୍କାର ସେ ପାଇଛନ୍ତି, ଅନେକ ପୁରସ୍କାର ତାଙ୍କୁ ମିଳିଛି। ଏଠି ପ୍ରତିଭା ପାଟିଲ ତାଙ୍କୁ ପୁରସ୍କାର ଦେଉଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି। ଅନେକ ପୁରସ୍କାର ତାଙ୍କୁ ମିଳିଛି, ଅନେକ ରେକଗ୍ନିସନ୍ ମଧ୍ୟ ତାଙ୍କୁ ମିଳିଛି। ଏସବୁଠୁ ଉର୍ଦ୍ଧ୍ୱରେ କିନ୍ତୁ ତାଙ୍କର ଯେଉଁ ସରଳତା ରହିଥିଲା, ତାଙ୍କର ନମ୍ରତା, ତାଙ୍କର ଭଦ୍ରତା ରହିଥିଲା ଏବଂ ସବୁବେଳେ ଶାଢ଼ୀରେ ହିଁ ତାଙ୍କୁ ଦେଖିବାକୁ ମିଳୁଥିଲା। ସବୁବେଳେ ତାଙ୍କର ଗଭାରେ ଆମେ ଗଜରା ଦେଖୁ ଏବଂ ସେଭଳି ତାଙ୍କର ଲୁକ୍ ଥିଲା। ସେ ଲୁକ୍କୁ ବି ସେ ସବୁବେଳେ ମେଣ୍ଟେନ୍ କରି ରଖୁଥିଲେ। ଯେଉଁଠିକି ବି ଯାଉଥିଲେ, ତାଙ୍କ ମୁହଁରେ ଗୋଟେ ହସ ଥିଲା। ଶରୀର ଯେତେ ଅସୁସ୍ଥ ହଉ, ବୟସ ଯେତେ ବଢ଼ୁ, ଯେତେ ଟେନସନ୍ ଥାଉ, କିନ୍ତୁ ତାଙ୍କ ମୁହଁରେ କିନ୍ତୁ ସବୁବେଳେ ସମସ୍ତେ ହସ ଦେଖିବାକୁ ପାଉଥିଲେ। ଆଶା ତାଇ ସବୁବେଳେ ହସୁଥିଲେ ଏବଂ ତାଙ୍କର ସଙ୍ଗୀତରେ ଆମେ ଯେଉଁମାନଙ୍କର ବି ପ୍ରତିକ୍ରିୟା ଶୁଣୁଛୁ, ସେମାନେ ଏକଥା କହୁଛନ୍ତି ଯେ ତାଙ୍କର ସଙ୍ଗୀତରେ ଏମିତି ଯାଦୁ ଥିଲା, ଏମିତି ଗୋଟେ ତାଙ୍କ ସଙ୍ଗୀତରେ ଚୁଲବୁଲିପଣ ଥିଲା। ସେ ଯେଉଁ ଗୀତ ଗାଉଥିଲେ, ସେଥିରେ ଗୋଟେ ଚୁଲବୁଲିପଣ ଥିଲା, ସେଥିରେ ଗୋଟେ ଲଚକପଣ ଥିଲା, ଯାହା ତାଙ୍କୁ ସମସ୍ତଙ୍କ ଠାରୁ ଭିନ୍ନ କରୁଥିଲା। ଅନେକ ସିଙ୍ଗର ଅଛନ୍ତି ବଲିଉଡ଼ରେ, ଏମିତି ଅନେକ ସିଙ୍ଗର ଅଛନ୍ତି ଯେଉଁମାନେ ଅନେକ ନାଁ କରିଛନ୍ତି, କିନ୍ତୁ ଆଶା ଭୋସଲେ ସମସ୍ତଙ୍କ ଠାରୁ ଅଲଗା ଥିଲେ। ଯେମିତି ଲତା ମଙ୍ଗେଶକର ଥିଲେ, ସେମିତି ତାଙ୍କ ଭଉଣୀ ଆଶା ମଧ୍ୟ ଥିଲେ ଏବଂ ସେଇ 92 ବର୍ଷ ବୟସରେ ହିଁ ଲତା ମଙ୍ଗେଶକର ଛାଡ଼ିକି ଯାଇଥିଲେ, ଏଠି ଆଶା ଭୋସଲେ ମଧ୍ୟ ଛାଡ଼ିକି ଯାଉଛନ୍ତି। ଇଏ ନିଶ୍ଚିତ ଭାବରେ ସଙ୍ଗୀତ ଜଗତ ପାଇଁ ଅନେକ, ଯଦି ଆପଣ ଦେଖିବେ, ଦୁଃଖ ତ ଛାଡ଼ି ଦେଇ ଯାଇଛି, କିନ୍ତୁ ତାଙ୍କର ଯେଉଁ ଗୀତ ଗୁଡ଼ିକ ରହିଛି, ତାହା ପିଢ଼ି ପରେ ପିଢ଼ି ସମସ୍ତଙ୍କୁ ନିଶ୍ଚିତ ଭାବରେ ଇନ୍ସପାୟାର କରିବ, ନିଶ୍ଚିତ ଭାବରେ ଅନେକ କିଛି ଦେବ। ପ୍ରଥମେ ଯଦି ଆପଣ ଦେଖିବେ, ଓପି ନାୟରଙ୍କ ସହିତ ତାଙ୍କର ପାର୍ଟନରସିପ୍, ଅନେକ ଚଳଚ୍ଚିତ୍ରରେ ଅନେକ ଗୀତ ତାଙ୍କର ସେ ଗାଇଛନ୍ତି। ଏହା ସହିତ ଖାୟାମଙ୍କ ସହିତ, ରବିଙ୍କ ସହିତ, ସଚିନ ଦେବ ବର୍ମନ ହୁଅନ୍ତୁ ବା ରାହୁଲ ଦେବ ବର୍ମନ, ପଞ୍ଚମ ଦା, ଯାହାଙ୍କୁ ସେ ପରବର୍ତ୍ତୀ ସମୟରେ ବିବାହ ମଧ୍ୟ କରିଥିଲେ, ବାପି ଲେହରୀଙ୍କ ସହିତ ଅନେକ ଗୀତ ଗାଇଛନ୍ତି, ଏ ଆର୍ ରେହମାନଙ୍କ ସହିତ ଅନେକ ଗୀତ ଗାଇଛନ୍ତି ଏବଂ ଜୟଦେବ, ଶଙ୍କର ଜୟକିଶନ, ଅନୁ ମଲ୍ଲିକଙ୍କ ସହିତ ଅନେକ ଗୀତ ଗାଇଛନ୍ତି। ଏବଂ ବୟସ ବଢ଼ିଥିଲେ ବି ସେ ଗୀତ ଗାଇବା କେବେ ବି ଛାଡ଼ି ନଥିଲେ। ଯେତେ ଅସୁସ୍ଥତା ଥାଉ ବି ସେ ଗୀତକୁ କେବେ ବି ପଛକୁ କରିନଥିଲେ।